ମାଆଙ୍କର ଆଶୀର୍ବାଦ, ସମସ୍ତେ କୋଭିଡ଼ ପରେ ଦର୍ଶନ କରୁଛନ୍ତି ଆଉ ଆଜି ଧବଳମୁଖୀ ବେଶର ଦର୍ଶନ କରିକି ସମସ୍ତେ ଖୁସି ଅଛନ୍ତି। ଆଉ ସମସ୍ତଙ୍କୁ ଆମର ଅନୁରୋଧ ରହିବ କି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ, କୋଭିଡ଼ ନିୟମକୁ ପାଳନ କରି ଦର୍ଶନ କରନ୍ତୁ। ଆଉ ପ୍ରେସ୍ ମିଡ଼ିଆ, ପୋଲିସ ପ୍ରଶାସନ ଆଉ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପୂଜକମାନଙ୍କୁ ସମସ୍ତଙ୍କୁ ସେମାନେ ସହଯୋଗ କରନ୍ତୁ ବୋଲି ମୋର ଆଶା। ଧନ୍ୟବାଦ।
ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଦ୍ୱାର ରହିଛି ସେପଟେ ପ୍ରବେଶ କଲା ପରେ ସେମାନଙ୍କୁ ସାନିଟାଇଜ୍ କରାଯାଉଛି। ଆଉ ସାନିଟାଇଜ୍ କରିବା ପରେ ବାବୁ ଦର୍ଶନ କଲ? ହଁ, କେନୁ ଆସିଥିଲେ ଆଜ୍ଞା? କେଉଁଠୁ ଆସିଥିଲେ ଆପଣ?
ଆମେ ଗୋଶାଲାରୁ।
ଦେଖନ୍ତୁ, ଗୋଶାଳାରୁ ଆସିଛନ୍ତି। ଆଉ ମାଆଙ୍କର ସେମିତି ସିନ୍ଦୁର ବର୍ଣ୍ଣରେ ପ୍ରତିଦିନ ଦେଖ ଦର୍ଶନ ପାଆନ୍ତି, କିନ୍ତୁ ଗୋଟିଏ ଦିନ ଶ୍ୱେତ ବର୍ଣ୍ଣ।
ହଁ, ଏଇଟା ବର୍ଷକୁ ଥରେ, ସେଇଟା ଦେଖିକରି ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇଟା ଗୋଟେ ଭାଗ୍ୟବାନ ଦର୍ଶନ ପାଇଲୁ ମୁଁ। ଆଉ ବହୁତ ସୁବିଧା ବି କରିଛନ୍, ଭଲ ଦର୍ଶନ ହେଲା, ଭଲ ସରକାର ତରଫରୁ ଭଲ ମ୍ୟାନେଜମେଣ୍ଟ କରିଛନ୍ତି।
ଭଲ ଦର୍ଶନ କଲେ?
କଲୁ, ଭଲ ଅଛି ମନ।
ଦର୍ଶନ କଲ?
ହଏ।
ମା କେନ୍ତା ଧଳାରେ ଅଛନ୍ତି କି ଲାଲରେ?
ଧଳା।
ଧଳା।
ଦେଖନ୍ତୁ, ଆପଣ ବି ଶୁଭ୍ର ଧଳା ସାର୍ଟ ପିନ୍ଧିକିରି ଆସିଛନ୍ତି।
ହଁ, ଆଜି ଯାହା ବି ହଉ କୋଭିଡ଼ କଟକଣା ଭିତରେ ତାମାନେ ମାଆଙ୍କର ଦର୍ଶନ ହେଇଛି। ମା ଧଳା ରଙ୍ଗରେ ଅଛନ୍। ଆଉ ମାଆଙ୍କ ପାଖରେ ଆମର ପ୍ରାର୍ଥନା ରହବା ଯେ ଯେତେ ବି ତାଙ୍କର ଶ୍ରଦ୍ଧାଳୁ ଆସୁଛନ୍, ତାଙ୍କର ସବୁ ମନସ୍କାମନା ପୂରଣ କରନ୍। ଏବଂ ବହୁତ ଖୁସି କଥା ଯେ ପୋଲିସ ପ୍ରଶାସନିକ ଅଧିକାରୀମାନେ ବି ତାମାନେ ଏତେ ଭିଡ଼ରେ ତାମାନେ ଶାନ୍ତି ଶୃଙ୍ଖଳାର ସହିତ ତାମାନେ ମାଆଙ୍କର ଦର୍ଶନ ପାଇଁ ସବୁ ବ୍ୟବସ୍ଥା କରିଛନ୍।
ଆପଣ ଦର୍ଶନ କଲେ?
ହଁ, ମୋତେ ଆଜି ବେଶୀ ଖୁସି ଲାଗୁଛି, କାହିଁକି ମୁଁ ମାଆକୁ ପୁରୀ ଯାଇଥିଲି, ମାଆକୁ ବାଟରେ ଡାକୁଥିଲି ଆଉ ପଳାଇ ଯାଉଥିଲି, ଫିର୍ ବି ମା' ମୋତେ ଆଣିକି ତାଙ୍କର ଦର୍ଶନ କଲେ। ବହୁତ ବହୁତ ଧନ୍ୟବାଦ ମାଆକୁ, କୋଟି କୋଟି ପ୍ରଣାମ ଜଣାଉଛି ମାଆକୁ। ଆଉ କିଛି କହିବି ନାହିଁ।